ହେରା ପଞ୍ଚମୀ ନୀତି ସନ୍ଧ୍ୟା ସମୟରେ ଅନୁଷ୍ଠିତ ହେବ, ଯେତେବେଳେ ସନ୍ଧ୍ୟା ଆଳତି ଶ୍ରୀଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କର ବଢ଼ିଥିବ। ତାପରେ ଖବର ଯିବ ଶ୍ରୀମନ୍ଦିରକୁ ଏବଂ ଶ୍ରୀମନ୍ଦିରରୁ ବିମାନରେ ବିଜେ ହୋଇ ମହାଲକ୍ଷ୍ମୀ ଆସିକରି ପହଞ୍ଚିବେ ନନ୍ଦିଘୋଷ ରଥରେ ନିକଟରେ ପହଞ୍ଚିବେ। ସେହି ସ୍ଥାନରେ ନବକିଶୋର ପତି ମହାପାତ୍ର, ଯିଏକି ବିଦ୍ୟାପତି ପତି ମହାପାତ୍ର ସେବକ, ମହାଲକ୍ଷ୍ମୀଙ୍କୁ ବନ୍ଦାପନା ନୀତି କରିବେ ଏବଂ ବିଶେଷ ନୀତି ରହିଛି। କର୍ପୂର ଆଳତି କରାଯିବ, ବନ୍ଦାପନା କରାଯିବ, ତୁଳସୀରେ ବନ୍ଦାପନା କରାଯିବ, ଚାଉଳରେ ବନ୍ଦାପନା ନୀତି କରାଯିବ ଏବଂ ପୁଷ୍ପରେ ବନ୍ଦାପନା ନୀତି କରାଯିବ ଏବଂ ଏଇଠାରେ ହିଁ ଦହିପଟି ମଣୋହି କାର୍ଯ୍ୟ କରାଯିବ ଏବଂ ମହାଲକ୍ଷ୍ମୀଙ୍କ ବିମାନ ପହଞ୍ଚିବ ଜୟ ବିଜୟ ଦ୍ୱାର ନିକଟରେ ଏବଂ ଜୟ ବିଜୟ ଦ୍ୱାର ନିକଟରେ ସେହି ସମୟରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ଚାଲିଥିବ ଏବଂ ଟେରା ପଡ଼ିଯିବ। ଅଭିମାନିନୀ ମା ମହାଲକ୍ଷ୍ମୀ ଆନନ୍ଦ ବଜାର ଦେଇ ସେ ସେଠାରେ ମଧ୍ୟ ଅନେକ ନୀତିକାନ୍ତି ରହିଛି। ଭିତରଚ୍ଛ ମହାପାତ୍ର ମଧ୍ୟ ଦହିପଟି ମଣୋହି କରିବେ, ବନ୍ଦାପନା ନୀତି ମଧ୍ୟ ସେହି ସ୍ଥାନରେ ରହିଛି ଏବଂ ସେହି ସ୍ଥାନରୁ ମହାଲକ୍ଷ୍ମୀ ଫେରିଯିବେ ବଡ଼ଦାଣ୍ଡରେ ଏବଂ ହେରାଗୌରୀ ସାହି ହେଇକିରି ସେହି ସ୍ଥାନରୁ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ ଏବଂ ଆରମ୍ଭ ହୋଇଯିବ ବାହୁଡ଼ା ଯାତ୍ରାର ପ୍ରସ୍ତୁତି। ଦକ୍ଷିଣ ମୋଡ଼ ଆସନ୍ତାକାଲି କରାଯିବ। ସୁଦର୍ଶନ ମେକାପ, କ'ଣ ସବୁ ପୁରା ତନ୍ନ ତନ୍ନ କରି ଯାଞ୍ଚ କରାଗଲା? ନନ୍ଦିଘୋଷ ରଥକୁ କିଭଳି ଭାବେ ଯାଞ୍ଚ କରାଗଲା, ତାଳଧ୍ୱଜ ରଥ ଏବଂ ଦେବଦଳନ ରଥ?
ଦେଖନ୍ତୁ, ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ଆମର ତିନି ଗୋଟି ରଥ ଶ୍ରୀଗୁଣ୍ଡିଚା ମନ୍ଦିରରେ ଲାଗିଗଲା ପରେ ଏବଂ ଦକ୍ଷିଣ ମୋଡ଼ ପୂର୍ବରୁ ଗୋଟେ ଥର ଆମର ଯାଞ୍ଚ କରାଯାଏ। ସେଥିପାଇଁ ଆଜି ଆମେ ହେରା ପଞ୍ଚମୀରେ ମହାପ୍ରଭୁଙ୍କ ତିନି ରଥ ଯାଞ୍ଚ କଲୁ। ଏ ଯେଉଁ ଯାଞ୍ଚ ହେଲା, ଏଥିରେ ଆମର ଇଞ୍ଜିନିୟର ମାନେ ଥିଲେ ଏବଂ ଦଶ ମାହାଣା ଥିଲେ, ଭୋଇମାନେ ଥିଲେ, କମାରମାନେ ଥିଲେ, ସମସ୍ତେ ଥାଇ ଯାଞ୍ଚ କଲୁ। ଯାଞ୍ଚରେ ସମସ୍ତେ ବଡ଼ ଜିନିଷ କିଛି ଆମକୁ କ୍ଷତ ହେବାର କିଛି ମିଳିଲାନି। ଯାହା ମାଇନର ଡିଫେକ୍ଟ ଅଛି ତାକୁ ଆମେ ବର୍ତ୍ତମାନ ମରାମତି କାମ କରୁଛୁ।
କ'ଣ କ'ଣ ସେ ମାଇନର ଡିଫେକ୍ଟ ଗୁଡ଼ିକ କ'ଣ?
ଦେଖନ୍ତୁ, କେଉଁଠି ଏଲ୍ ଛାଡ଼ି ଯାଇଛି, କେଉଁଠି ୟୁ ଗୁଡ଼ାକ ବାହାରି ପଡ଼ିଛି, କେଉଁଠି ବର୍ତ୍ତମାନ କେଠି ଫାଟି ଯାଇଛି। ସେ ଯେ ଯାହା ସବୁ ଯାହା ହେଇଛି ମାଇନର ଡିଫେକ୍ଟ, ତାକୁ ଆମେ ବର୍ତ୍ତମାନ ମରାମତି କରିବା ପାଇଁ।
ଦକ୍ଷିଣ ମୋଡ଼ ପାଇଁ ପୁରାପୁରି ପ୍ରସ୍ତୁତ କରାଗଲାଣି।
ନିଶ୍ଚିତ ଭାବରେ ଦକ୍ଷିଣ ମୋଡ଼ ପାଇଁ ଆମ ତରଫରୁ ଯାହା ପ୍ରଶାସନ ତରଫରୁ, ଆମର ମନ୍ଦିର ପ୍ରଶାସନ ତରଫରୁ ଯାହା ଆବଶ୍ୟକ, ଆମେ ସମସ୍ତ କାର୍ଯ୍ୟ ରେଡ଼ି କରିକି ରଖିସାରିଲୁଣି।
ଦକ୍ଷିଣ ମୋଡ଼ ପରେ ପୁନର୍ବାର ଯାଞ୍ଚ କରାଯିବ, କାରଣ ବାହୁଡ଼ା ଯାତ୍ରା ପାଇଁ।
ନିଶ୍ଚିତ ଭାବରେ ଦକ୍ଷିଣ ମୋଡ଼ ପରେ ଆମର ସନ୍ଧ୍ୟା ଦର୍ଶନ ଦିନ ଆମେ ଶ୍ରଦ୍ଧାବାଲିରେ ମଧ୍ୟ ଯାଞ୍ଚ ଗୋଟିଏ କରିବୁ।
ନିଶ୍ଚିତ। କେଦାର ମହାରଣା ଅଛନ୍ତି, ଯିଏକି କମାର ସେବାୟତ। କ'ଣ କ'ଣ ସବୁ ଯାଞ୍ଚ କରାଗଲା, କେଉଁ କେଉଁରେ ଡିଫେକ୍ଟ ରହିଲା ଏବଂ ତାକୁ କିଭଳି ଭାବେ ମରାମତି କରାଯିବ, କାରଣ କମାର ସେବାୟତଙ୍କର ଗୁରୁ ଦାୟିତ୍ୱ।
ଏଇଟା ତ କମାର ସେବାଙ୍କର ଲୁହାର କାମ, ତେଣୁକରି ଯାହା ଚକା ତ କିଛି ଅସୁବିଧା ନାହିଁ। ତିନି ରଥର ଯାହା ଯେଉଁଟା ଯେଉଁଠି ହୁଏ, ସବୁ ବର୍ଷ ଆମେ ମୁଖ୍ୟ କମାର ସେବକ, ମାହାଣା, ଆମର ପ୍ରସାଦ ସୁଦର୍ଶନ ବାବୁ ମିଶିକି ଆମେ ସବୁ ରଥ କାମ ତିଆରି କରିଥାଉ। ତାପରେ ଆଜି ସବୁ କାମ ତିଆରି ହେବ, ଯାହା ସାହା ସବୁ ଲାଗି ସବୁ କ୍ଲାମ୍ପ ଫ୍ଲାମ୍ପ ଟାଇଟ୍ ହେବ। କାଲି ଆମର ଦକ୍ଷିଣ ମୋଡ଼ ହେବ। ତାପରେ ଯେମିତି ସବୁ ବର୍ଷ ହୋଇଥାଏ, ସେମିତି ସବୁ ବର୍ଷ ଯେମିତି ହୋଇଥାଏ, ଆମେ ସବୁ ପ୍ରତ୍ୟେକ ବର୍ଷ ସେମିତି ଚାଲିଛି।
କ'ଣ କ'ଣ ବିଶେଷ କରି କାମ ରହିଲା ନନ୍ଦିଘୋଷ ରଥର, ଦେବଦଳନ ରଥର ଏବଂ ତାଳଧ୍ୱଜ ରଥର?
ଆଉ କାମ ଏ ବର୍ଷ କିଛି ଅସୁବିଧା ନାହିଁ, ରଥର ସବୁ ଠିକ୍ ଅଛି। ଯାହା ଯେଉଁଟା ଯାହା କ୍ଲାମ୍ପ ଯାହା ବାହାରିଛି କି ଚାନ୍ଦି ଗୋଟେ କେଉଁଠି ବାହାରିଛି, ସ୍କ୍ଲୋ କ୍ଲାମ୍ପ ଗୋଟେ ଗୋଟେ ବାହାରିଛି, ସେଗୁଡ଼ାକ ଆଜି ଆମେ ଯାଞ୍ଚ କରୁଛୁ, ତିଆରି କରୁଛୁ, ସବୁ ତିଆରି କରି ଫିଟିଂ କରିଯିବୁ। କାଲି ଦକ୍ଷିଣ କରିବୁ, ତାପରେ ଆଉ ଥରେ ଟିକେ ଯାଞ୍ଚ ଚେକ୍ ହେବ। ଯେମିତି ସବୁ ବର୍ଷ ହୁଏ ସେମିତିକା ଚାଲିବ।
ଦଶ ମହାରଣା ମାନେ ଉପସ୍ଥିତ ରହିଥିଲେ। ନିର୍ମାଣ ଯେଉଁ ରଥ ନିର୍ମାଣ କମିଟିର ବିଶେଷଜ୍ଞ କମିଟି ମଧ୍ୟ ଉପସ୍ଥିତ ରହିଲେ। କେଉଁ କେଉଁ ବିଷୟ ଉପରେ ଗୁରୁତ୍ୱ ଦେଲେ ଆପଣ ତାକୁ ମରାମତି କରିବେ?
ଆମର ସେଠି ଦୁଇ ରଥର, ଦେବୀ ରଥର, ଆମର ଠାକୁରଙ୍କ ରଥର ସେ ନିରାଡ଼ି ଆମ ଯେଉଁ ପୋତା ହେଇଛି ଆଗରେ, ସେ ନିରାଡ଼ି ସେ କ'ଣ ଚକା ପାଖରୁ କଣ୍ଟା ଖସିଯାଇଛି। ସେଗୁଡ଼ାକ ଟିକେ ତାକୁ ୟୁ ଫିଉ ଗୋଟେ ତାକୁ ଦିଆହେବ ହୋଲ୍ କରିକିରି। ଆଉ ବାକି ଟୁକୁରା ଟୁକୁରି କେଉଁଠି ଟିକେ କଣ୍ଟା ହୁଗୁଳି ଯାଇଛି,
ନିଶ୍ଚିତ। ଆମ କ୍ୟାମେରା ପର୍ସନ ରାଜଶ୍ରୀ ଦେଖାଉଛନ୍ତି ଗୋପାଳ ଯେ କିଭଳି ଭାବେ ଦେବଦଳନ ରଥର ଯେଉଁ ଚକ ରହିଛି, ସେ ଆଗ ଚକଟି କ'ଣ ନରସିଂହ ମହାପାତ୍ର, ତାକୁ ଯାଞ୍ଚ କରାଯାଉଛି। ସେ ଆଗ ଚକଟି କ'ଣ ଏବଂ ସେଥିରେ କ'ଣ ଡିଫେକ୍ଟ ରହିଛି ବୋଲି ଦେଖାଯାଉଛି?
ସେ କେଉଁଠି କ'ଣ ଟିକେ ନାକୁ ପାଚିଆ ଛାଡ଼ି ଯାଇଛି, କେଉଁଠି ନାକୁ କ୍ରାକ୍ ଦାଗ ଅଛି, ଫଟା ଦାଗ, ସେଗୁଡ଼ାକ ସବୁ ଦେଖିକି ସେ କହୁଛନ୍ତି ଏଠି ୟା କର, ସେଠି ତା କର, ଏମିତି ସେ କହନ୍ତି। ତାଙ୍କ କଥାରେ ଆମେ ଲାଗି ଚାଲିକି ସେଇ କାମଟା କରିଦେଲେ ତାଙ୍କ ମନ ଶାନ୍ତି, ରଥ ଶାନ୍ତି, ସବୁ ଶାନ୍ତି।
ଆଉ ଯେଉଁ ନାହାକା ଚକ, ଯେଉଁଟାରେ ରଥ ପୁରାପୁରି ଦଣ୍ଡାୟମାନ, ତାର ଦେହରେ କିଛି ଡିଫେକ୍ଟ ହେଇଛି? କାରଣ ରଥଟା ତାରି ଉପରେ ରହିଥାଏ।
ନା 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 ନା, ଚକ ଧରେ ତିନି ରଥର କାହା ଦେହରେ କିଛି ଅସୁବିଧା ହେଇନି।
ଆଉ ନନ୍ଦିଘୋଷ ରଥ।
ଏଥର ରଥ ବିଶେଷ କିଛି ଖରାପ ହେଇନି। ଏଇ ଯାହା ହେଇଛି ସେ ଟୁକୁରା ଟୁକୁରି କିଛି ନୁହଁ, ଏଇ ସାଙ୍ଗେ ସାଙ୍ଗେ ଛିଣ୍ଡିବ।
ନିଶ୍ଚିତ। ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ଦାସ ମହାପାତ୍ର, ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଗଲା, କାରଣ ଆସନ୍ତାକାଲି ଦକ୍ଷିଣ ମୋଡ଼ କରାଯିବ। ସେପଟେ ଭିତରେ କ'ଣ ସବୁ ନୀତିକାନ୍ତି ବଢ଼ିଛି, ଯାହାଫଳରେ ଆସନ୍ତାକାଲି ଦକ୍ଷିଣ ମୋଡ଼ ସକାଳ ଧୂପ ପରେ ଯେଉଁ ଆଜ୍ଞାମାଳ ଦିଆଯାଇଥାଏ, ସେ ଆଜ୍ଞାମାଳ ଦିଆଯିବ ଏବଂ ନୀତିକାନ୍ତି କିଭଳି ଭାବେ ଚାଲିଛି?
ନାଇଁ, ନୀତିକାନ୍ତି ଅତ୍ୟନ୍ତ ଶୃଙ୍ଖଳାର ସହିତ ଚାଲିଛି। ଆଜି ମହାପ୍ରଭୁଙ୍କର ହେରା ପଞ୍ଚମୀ ନୀତି, ଆଜି ଲକ୍ଷ୍ମୀନାରାୟଣ ଭେଟ ଆଜି ଆମର ଅନୁଷ୍ଠିତ ହେବ ଏବଂ ଆସନ୍ତାକାଲି ସର୍ବପ୍ରଥମେ ଧୂପ ସରିଲା ପରେ ମା ଦେବୀ ସୁଭଦ୍ରାଙ୍କର ଦକ୍ଷିଣ ମୋଡ଼ ଆଗ ହେବ ଏବଂ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ସରିଛି। ଏବଂ ଏଥର ଗୋଟିଏ ଜିନିଷ ହେଉଛି ଯେ ଜଗନ୍ନାଥ ମହାପ୍ରଭୁଙ୍କର କଟକଣା ଯୁକ୍ତ ଯେଉଁ ହେଇଛି କୋଭିଡ଼ ପାଇଁ, ଭକ୍ତମାନେ ଏସବୁ ଜିନିଷ ଦେଖିବାକୁ ପାଇବେ ନାହିଁ। ତେଣୁକରି ମହାପ୍ରଭୁଙ୍କର ପୁଣି ଆସନ୍ତା ବର୍ଷକୁ ଭକ୍ତମାନେ ଅପେକ୍ଷା କରିବେ, କାହିଁକିନା ଏ ସମସ୍ତ ନୀତି ବିନା ଭକ୍ତରେ ହେବ।
ଆମର ପ୍ରତିବର୍ଷ ଦକ୍ଷିଣ ମୋଡ଼ ପୂର୍ବରୁ ଆମେ ତିନି ରଥଟିକୁ ତନ୍ନ ତନ୍ନ କରି ଯାଞ୍ଚ କରୁ। ଯେହେତୁ ମହାପ୍ରଭୁ ଶ୍ରୀଗୁଣ୍ଡିଚା ଯାତ୍ରା ଦିନ ଆସିବା ପରେ ଏଇ ଯେଉଁ ଯେହେତୁ ଗୋଟେ କାଠରେ ତିଆରି ହେଇଛି ଆଉ କାଠ ପ୍ରାୟ କଞ୍ଚା ଥାଏ, କାମ କରିବା ସମୟରେ ବି କିଛି କିଛି ଡିଷ୍ଟ୍ରେସ୍ ଯେଉଁଗୁଡ଼ା ଥାଏ ସେଗୁଡ଼ା ଆମେ ଷ୍ଟ୍ରେନ୍ଥେନିଂ କରିଥାଉ। କିନ୍ତୁ ଯେହେତୁ ଏତେ ଦୂର ଆସିଛନ୍ତି, ଲୋଡେଡ୍ ଫ୍ରେମ୍, ଏଇଟା ଗୋଟେ ଷ୍ଟ୍ରକ୍ଚରାଲ ମେମ୍ବର ଭାବେ ଆମେ ସେଇ ଇଞ୍ଜିନିୟରିଂ ଆଙ୍ଗେଲରୁ ତାର ହ୍ୱିଲ୍, ଆକ୍ସେଲ୍ସ ଆଉ ଯେତେ ଲୋଡ୍ ସପୋର୍ଟ ମେମ୍ବର୍ସ ତାକୁ ତନ୍ନ ତନ୍ନ କରି ଯାଞ୍ଚ କରୁ। ହାରାହାରି ଆମେ ତିନୋଟି ଯାକ ରଥ, ମୁଁ ଆମର ଯାଇଛୁ ପୁରୀ, ଅନ୍ୟ ଯେଉଁ ଆଡ଼ଭାଇଜର ମାନେ ଆସିଥିଲେ କମିଟିର ବିନ୍ଦେଶ୍ୱର ପାତ୍ର ସାର୍, ଅନ୍ୟମାନେ ସବୁ ଦେଖିଦେଇଛୁ। ଆଉ ପ୍ରାୟ ମୋଟାମୋଟି ଠିକ୍ ଅଛି। ଯେମିତି ସବୁ ବର୍ଷ କାଁ ଭାଁ କେଉଁଠି ଟିକେ ଟିକେ ଫାଟ ସୃଷ୍ଟି ହୋଇଥାଏ କିମ୍ବା କେଉଁଠି ଜାମ୍ ହେଇଯାଇଥାଏ, କେଉଁଠି ଅରର ଗ୍ୟାପ୍ ହେଇଯାଇଥାଏ, ସେଗୁଡ଼ା ଯେଉଁଗୁଡ଼ା ଲକ୍ଷ୍ୟ କଲୁ ବଳଭଦ୍ର କି ମା ସୁଭଦ୍ରାଙ୍କର କି ମହାପ୍ରଭୁଙ୍କର, ସେଇଟା ଆମେ ପ୍ରତ୍ୟେକ ରଥର ମୁଖ୍ୟ ମହାରଣା, ଭୋଇ ଏମାନଙ୍କୁ ନେଇକି ଦେଖେଇ ଦେଇଛୁ। ସେମାନେ ଆଜି ସେଗୁଡ଼ିକ କରିଦେବେ ପ୍ରାରମ୍ଭିକ ଭାବେ। ମୋଟାମୋଟି ସବୁ ପ୍ରାୟ ଠିକ୍ ଅଛି। ଏଗୁଡ଼ା କଲା ପରେ ଆମେ ଦକ୍ଷିଣ ମୋଡ଼ ପରେ ଆଉ ଥରେ ପୁଣି ତାକୁ ଚେକ୍ କରିବୁ। ସବୁ ଠିକ୍ ଥିଲା ପରେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା।
ସାର୍, ଅନ୍ୟପଟେ ବି ଆପଣଙ୍କର ଗର୍ଭଗୃହ ବି ମଧ୍ୟ ରୁଟିନ୍ ୱାର୍କ ଚାଲିଛି ପ୍ରତିବର୍ଷ ହୁଏ।
ହଁ, ଗର୍ଭଗୃହରେ ଆକ୍ଚୁଆଲି ଆମେ 25 ତାରିଖ ଦିନ ଡିଟେଲ ଇନ୍ସପେକ୍ସନ୍ କରିଥିଲୁ ପୁରା ଟିମ୍। ସେଇ ଅନୁସାରେ ଗର୍ଭଗୃହ, ନାଟମଣ୍ଡପ, ଜଗମୋହନ, ରୋଷଶାଳା, ରୋଷଘର, ରୋଷ ପ୍ୟାସେଜ, ବିମଳା ମନ୍ଦିର, ମହାଲକ୍ଷ୍ମୀ ମନ୍ଦିରରେ ଯାହା ଯାହା କାମ ଲିଷ୍ଟ କରିକିରି ଆମେ ଡାଇରେକ୍ଟର ଜେନେରାଲ ASI ସମସ୍ତଙ୍କୁ ପ୍ରୋସିଡ଼ିଂ କରି ଧରେଇ ଦେଇଛୁ। ସେମାନଙ୍କୁ ମଧ୍ୟ କାମ କରିବାକୁ କହିଦେଇଛୁ। ତାଙ୍କ ଲେବରମାନଙ୍କର ମଧ୍ୟ କୋଭିଡ଼ ଟେଷ୍ଟ ହେଇକରି ସେମାନେ ପଶି କାମ କରୁଛନ୍ତି। ସେଇଟାକୁ ଆମେ ମନିଟର କରୁଛୁ। ଏଇ ଅଳ୍ପ ସ୍ୱଳ୍ପ ସମୟ ଭିତରେ ଯେଉଁଟା ଅତ୍ୟନ୍ତ ଜରୁରୀ, ପର୍ଟିକୁଲାରଲି ଗର୍ଭଗୃହ ଭିତରେ ଯେଉଁଟା ମହାପ୍ରଭୁ ପଶିବେ, ସେଗୁଡ଼ାକୁ ମ୍ୟାକ୍ସିମମ୍ ଫୋକସ୍ ଦିଆହେଉଛି। ଯେଉଁଟା ଭୋଗ ପ୍ୟାସେଜ, ଯେଉଁଗୁଡ଼ା ଥ୍ରୁ ଆଉଟ୍ the year କରିହେବ ପର୍ଯ୍ୟାୟକ୍ରମେ କି ଭୋଗ ମଣ୍ଡପ, ସେଗୁଡ଼ାକୁ କମ୍ପାରିଟିଭଲି ଆମେ ଇମ୍ପୋର୍ଟାନ୍ସ ଦେଉଛୁ। କିନ୍ତୁ ପ୍ରଥମ ଇମ୍ପୋର୍ଟାନ୍ସ ଦେଉଛୁ ସମ୍ପୂର୍ଣ୍ଣ ଗର୍ଭଗୃହ ଭିତରର, ସେଗୁଡ଼ା ପ୍ରାୟ ଚାଲିଛି।
ଗର୍ଭଗୃହ ସ୍ଥିତି
ଗର୍ଭ ସ୍ଥିତି ଷ୍ଟ୍ରକ୍ଚରାଲି ବହୁତ ଭଲ ଅଛି। ଖାଲି ଯେହେତୁ ଏକ୍ଜଷ୍ଟ ଭେଣ୍ଟିଲେସନ୍ ଇସ୍ୟୁ ରହୁଛି ତଳ ମହଲାରେ, ଯେଉଁଥିପାଇଁ ତାର ପଥର ଟିକେ ଡ୍ୟାମ୍ପ ରହୁଛି, ସେଗୁଡ଼ା ଆମେ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଜଗମୋହନରେ ତ ଗୋଟେ ଏୟାର ଡ୍ରାଗିଂ ସିଷ୍ଟମ ଲଗେଇଛୁ, ତା ଦ୍ୱାରା କିଛି ଇମ୍ପ୍ରୁଭ ହେଉଛି। ଆମେ ଅନ୍ୟ ବିଭିନ୍ନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅନ୍ୟ ଯେଉଁ ଏକ୍ସପର୍ଟ ସଂସ୍ଥା ସହିତ ଯୋଗାଯୋଗ କରୁଛୁ। ଯେହେତୁ ଏଥର ଏଇ କୋଭିଡ଼ ଗାଇଡ଼ଲାଇନ୍ସ ଯୋଗୁଁ, କରୋନା ଯୋଗୁଁ ବହୁତ ସିନିୟର ଏକ୍ସପର୍ଟ ଯେଉଁମାନଙ୍କୁ ଆମେ ଡାକିଥିଲୁ ଆସିପାରିଲେନି, ପଦ୍ମଶ୍ରୀ ଗୋପାଳ ମିତ୍ର, ଧରମ ମିଶ୍ର, ସେମାନେ କି ଆସିପାରିଲେନି। ତେଣୁ ଏଇଟାକୁ ଆମେ ପୁଣି ରଖିଛୁ ଯୋଜନା, ପ୍ରାରମ୍ଭିକ ଭାବେ ଆମେ ସେଇ ଫୋକସ୍ରେ କାମ କରୁଛୁ।